ଚାହୁଁ ଚାହୁଁ ଦିନ ବିତିଗଲା, 24 ବର୍ଷରେ ପଦାର୍ପଣ କଲା। ମନରେ ତ ଥିଲା ଟିକେ ଦୁଃଖ, ଅନ୍ୟମାନଙ୍କ କଥା ଛାଡ଼, ସାରଙ୍କର ମନେ ନଥିଲା ଆଜିର ଦିନ। ଅଫିସରେ ପହଞ୍ଚି କଲ୍ କଲେ, ବୁଲେଇ ନେଇଯିବେ ବୋଲି ପ୍ରମିସ୍ ଦେଲେ। ବୁଲିବାର କଥା ସିଆଡ଼େ ଥାଉ, ଏତେ ଗରମ ଗୁଳୁଗୁଳିରେ କୁଆଡ଼େ ଯିବ ଆଉ? ଭାବିଲି ରାଗରୁଷରେ କ'ଣ ହେଲା, ଏମିତି ଏମିତି ତ 24 ବର୍ଷ ବିତିଗଲା, ଆଗକୁ ଆଉ ଏମିତି ଏମିତି କଟିଯିବ, ଆପଣମାନଙ୍କର ଆଶୀର୍ବାଦ ଲୋଡ଼ା ରହିଥିବ। ବାର୍ଥଡ଼େ ହଉ, ଆନିଭର୍ସରୀ ହଉ, କିଛି ୟୁନିକ୍ ତ ବନେଇବାର ଥିଲା, ସେଇଥିପାଇଁ ବନେଇଦେଲି ଇଟିଲି କେକ୍। ପୁଅ ତ ଦେଖି ହେଲା ଖୁସି, କହିଲା ମାମା ଜଲ୍ଦି ଆଣ ଖାଇବା ବସି। ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।